ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଯାଉଛୁଁ ଆମେ ଆଜି। ଦେଖୁନ୍, ଇଟା ଆମେ ଗୋଟେ ଜାଗାକେ ଜାମ୍ ଖାଇ ଯାଉଛୁଁ ଆମର୍ ଭାଇ ସାଙ୍ଗେ। ଇଟା ମୋର୍ ନାତିଆ ପିଲା ସାଙ୍ଗେ ଯାଉଛୁଁ। ଇଟା ବାଟେ ଅଛୁଁ, ଆମେ ତିନି ଜଣ ଯାଉଛୁଁ, ମୋର୍ ହଜବେଣ୍ଡ ଆଉ ମୁଇଁ ଆରୁ ଆମର୍ ଭାଇନା, ଆମର୍ ଭାଞ୍ଜିର ପିଲା, ଆମର୍ ନାତିଆ ହେସି। ଇ ବହୁତ ଆଗ୍ରହ ଥିଲା, ବହୁତ ଦିନୁ ଆମେ ତାକେ କହିଥିଲୁ କି ଆମେ ତା ସାଙ୍ଗେ ଜାମ୍ ଖାଇ ଯିମୁ ବୋଲିକରି। ତ ଆମର୍ କ୍ଷେତର ଆଁଟ୍ ଜାଗା ଗୁଟେ ଇଟା, ଆରୁ ସେନକେ ଯାଉଛୁଁ। ଇଟା ଦେଖୁନ୍, ଇଟା ପହଞ୍ଚି ଗଲାନ, ଦେଖୁନ୍ ଇଟା।
ଆସିଗଲା ଜାମ ଗଛ। ଦେଖ ରେ ଭାଇ, କେନ୍ଟା ଜାମ ଅଛି ରେ? ଜାମ ନି ଫଲି।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଛି 6ଟା, ଆରୁ ଆମେ ରବିବାର ଦିନ ଗୁଟେ ଇଟା ଯାଇଛୁଁ। ତ ଇଟା ଦେଖୁନ୍, ଗଛ ଖୁଣ୍ଟ ମାନେ ଆମର୍।
ଜାମ ନେଇ ନା ଆରୁ ତୁ ଝାରୁଛୁ। ନି ଯା, ନି ଯା। ଏଟା ଜଙ୍ଗଲ ଅଛି, ଦେଖୁଛୁ କି ନି କେତେ? କେନ୍ତା ଜଙ୍ଗଲ ଅଛି ଦେଖୁଛୁ କି ନି? ସାପ ମାନେ ଥିବେ ହେନ।
ଗୋଟେ ପଶୁଟେ ବାଡ଼ି। ପଶୁର ବାଡ଼ି। ତ ଉତ ସହିତ ଲେକିନ ତ ମୁଏ ବାଜିବ।
ହଁ। ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଗୋଟେ ଜାଗାର ଭିଡ଼ିଓ ଦେଖଉଛେଁ, ଦେଖୁନ୍। ଇଟା ଆମେ ଆସିଛୁ ଆମର୍ ଭାଇ ସାଙ୍ଗେ। କେହିଁ ଆସିଛୁ ଟିକେ ଦେଖୁନ୍ ତ। ଆମେ ଆସିଥିଲୁ ଏଇଟା ଜାମ୍ ଝାରି। ଇଟା ଆମର୍ କ୍ଷେତ, ଗୋଟେ ଆଁଟ୍ ଜାଗା। ଆରୁ ଇଠାନକେ ଆମେ ଆସିଥିଲୁ। ଏଇଟା ମୋର୍ ଭାଇ, ଏଇଟା ଦେଖୁନ୍, ଜାମ୍ ଝାରି ବାଲେ ବହୁତ। ତ ଯଦି ଥିବା ବେଲେ ଆପଣମାନଙ୍କୁ ସେୟାର କରମି। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରିଦେମା।
ତ ଆର୍ ଗୁଟେ ଗଛକେ ଦେଖମା ଚାଲୁନ୍, ଯଦି ଅଛି ବେଲେ ତ ସେନ ନେଇକରି ଆସ୍ମା। ଆରୁ ଆମର୍ ଭାଇର ଆଗ୍ରହ ଅଛି ବୋଲିକରି ଆମେ ଏଇଟା ଆସିଥିଲୁ। ଆରୁ ଦେଖୁନ୍, ଯେତେ ବି ମିଲବା ଆପଣମାନଙ୍କୁ ଟିକେ ଦେଖେଇଦେମି। ଆରୁ ଜାମ୍ ଧରିକରି ପଲେଇ ଆସ୍ଲା ଏଇଟା ଘରକେ, ଆରୁ ହେନ ଭିଡ଼ିଓ ନି କରିନ। ଆରୁ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍ ଆରୁ ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍।